ମୋ ସଉତୁଣୀ ଯିଏ ମୋ ଚୁଟି ଘୋଷାଡ଼ିକିନା ମୋତେ ବାଡ଼େଇବେ। ଆଉ ଗୋଟେ ଥର ଏମିତି ଥିଲା, ନିଆଁରେ ଏମିତି ପୋଡ଼ିଦେବେ, ମାନେ ଲଗେଇଦେବେ ନିଆଁ। ତ ସେଇ କ୍ୟାରେକ୍ଟରଟା ଦେଖି ମୋ ମମି ଏତେ ଆଗ୍ରେସିଭ୍ ହେଇଯାଇଥିଲେ, ମମି ପୁରା ରାଗିକିନା ମୋତେ ଗାଳି କଲେ।
ସିରିଏଲରେ ପଜିଟିଭ୍ କ୍ୟାରେକ୍ଟର କରିଥିଲେ, ଆପଣଙ୍କର ଯେଉଁ ନେକ୍ସଟ ଫିଲ୍ମ ଆସୁଛି ସେଥିରେ ନେଗେଟିଭ୍ କ୍ୟାରେକ୍ଟର ଅଛି। ପୁଣି ଆପଣଙ୍କୁ ଯେଉଁ ପ୍ରୋଜେକ୍ଟଟି ମିଳିବ, ଆପଣ କ'ଣ ଭାବୁଛନ୍ତି, ପଜିଟିଭ୍ କ୍ୟାରେକ୍ଟର କରିବେ ନା ପୁଣି ସେ ଦମଦାର ନେଗେଟିଭ୍ କ୍ୟାରେକ୍ଟର?
ମୁଁ ଭାବିବି ମୋତେ ପଜିଟିଭ୍ କ୍ୟାରେକ୍ଟର ମିଳୁ, କାହିଁକି ନା ନେଗେଟିଭ୍ ଟିକେ ମୁଁ ଚାହୁଁନି କରିବା ପାଇଁ। କାହିଁକି ନା ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଯେତେବେଳେ ପଜିଟିଭ୍ କ୍ୟାରେକ୍ଟର, ଉମା କ୍ୟାରେକ୍ଟର କରୁଥିଲି, ଆପଣମାନେ ଦେଖିଥିବେ କେତେ ମାଡ଼ ଖାଇଛି, କେତେ ଟର୍ଚର୍ ସହିଛି। ତ ମୋ ମମି ଯେତେବେଳେ ଟିଭିରେ ଦେଖେ, ମୋତେ ଫୋନ୍ କରି ଗାଳି କରିବ, କହୁ ତୁ ସଉତୁଣୀ ତୋତେ ଏମିତି ବାଡ଼ଉଛି, କହୁଛି ମୁଁ ତା ତଣ୍ଟି ଚିପି ତାକୁ ମାରିଦେବି। ମୁଁ କହିଲି, ତୁ ଏତେ ସିରିୟସ୍ କାହିଁକି ହେଉଛୁ ମାମା? ମୁଁ ନିଜେ ଗୋଟେ ଅଭିନେତ୍ରୀ, ମୁଁ ନିଜେ ଆକ୍ଟିଂ କରୁଛି, ଏଇଟା ରିଅଲ୍ ନୁହଁ, ଏଇଟା ସବୁ ଫେକ୍। ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଥିଲା, ମୋ ସଉତୁଣୀ ଯିଏ ମୋ ଚୁଟି ଘୋଷାଡ଼ିକିନା ମୋତେ ବାଡ଼େଇବେ। ଆଉ ଗୋଟେ ଥର ଏମିତି ଥିଲା, ନିଆଁରେ ଏମିତି ପୋଡ଼ିଦେବେ, ମାନେ ଲଗେଇଦେବେ ନିଆଁ। ତ ସେଇ କ୍ୟାରେକ୍ଟରଟା ଦେଖି ମୋ ମମି ଏତେ ଆଗ୍ରେସିଭ୍ ହେଇଯାଇଥିଲେ, ମମି ପୁରା ରାଗିକିନା ମୋତେ ଗାଳି କଲେ, ସିରିଏଲ୍ ଫିରିଏଲ୍ ଛାଡ଼, କେତେ ମାଡ଼ ଖାଉଛୁ ଡେଲି। ମୁଁ କହିଲି, ଆରେ ଏଇଟା ରିଅଲ୍ରେ ମାଡ଼ ଖାଉନି, ଏଇଟା ସାମ୍ନାରେ ଖାଲି ଦେଖିବା ପାଇଁ ନାଇଁ। ପବ୍ଲିକ୍ ମାନଙ୍କ ମନ କେମିତି ଜିତିବା? ଆମେ ଯଦି ନ କାନ୍ଦିବି ତାଙ୍କ ଆଗରେ, ତ ତାଙ୍କୁ ରିଅଲ୍ କେମିତି ଲାଗିବ ନାଇଁ ସେ ଯେଉଁଟା କରୁଛି ରିଅଲ୍ ବୋଲି। ତ ଆକ୍ଟିଂ ଏମିତି, ମାନେ ମୁଁ ଦେଖିଥିଲି ଗୋଟେ ହିନ୍ଦୀରେ ଗୋଟେ ଇଏ ଗୋଟେ ଡାଇଲଗ୍ କହିଥିଲେ ଆମର ସେହନାଜକୁ କହିଥିଲେ ଆମର ଜଣେ ସାର୍, ତାଙ୍କ ନାଁଟା ମନେ ପଡ଼ୁନି। ସେ କହିଥିଲେ କି ଆକ୍ଟିଂ ଏମିତି କର ଯେମିତି ତୁମେ ରିଅଲ୍ ଲାଇଫ୍ରେ ବଞ୍ଚିଛ, ମାନେ ରିଅଲ୍ ଲାଇଫ୍ରେ ଯେମିତି ବଞ୍ଚିଛ ସେମିତି ଆକ୍ଟିଂ କର, ଆଉ ରିଅଲ୍ ଲାଇଫ୍ରେ ଏମିତି ବଞ୍ଚ ଯେମିତି ତୁମେ ଆକ୍ଟିଂ କରୁଛ। ଏଇ ୱାର୍ଡ଼ଟା ହିଁ ମୋର ପୁରା ଦିଲକୁ ଛୁଇଁ ଯାଇଥିଲା।
ସେଇଥିପାଇଁ ଆପଣ ଯେମିତି, ଆପଣଙ୍କୁ ଠିକ୍ ଉମା କ୍ୟାରେକ୍ଟର ହିଁ ସେମିତି ମିଳିଛି।
ହଁ, ମୁଁ ଉମା କ୍ୟାରେକ୍ଟରଟା ଆକ୍ଚୁଆଲି ଯେମିତି, ମୁଁ ରିଅଲ୍ ଲାଇଫ୍ରେ ମୋ ହୃଦୟଟା ଆକ୍ଚୁଆଲି ସେମିତି। ସେଇଥିପାଇଁ ମୁଁ ଭାବେ ବେଳେବେଳେ ଭଗବାନଙ୍କ ଦୟାରୁ ମୋତେ ବୋଧେ ସେଇଭଳିଆ ଟାଇପ୍ର କ୍ୟାରେକ୍ଟର ମିଳିଛି। ମୁଁ ଆକ୍ଚୁଆଲି ଏମିତିଆ ମାନେ କାଟେଗୋରୀ ଗୋଟେ, ମୋତେ ହଠାତ୍ ପୁଣି କିଏ ଗୋଟେ କ'ଣ କହିଲେ ମୁଁ ତାକୁ ଜବାବ ଦେଇପାରେନି, କିଛି କହିପାରେନି, ମାନେ ରୁଡ଼ଲି ବିହେଭ୍ କାହା ସହିତ କରିପାରେନି। ସମସ୍ତଙ୍କ ସହିତ ମିଠା ବ୍ୟବହାର ଆଉ ମିଠା କଥାବାର୍ତ୍ତା, କାହାର ଦୁଃଖ ଦେଖିଲେ ସହି ନପାରିବା, ସେଇ ଟାଇପ୍ର କ୍ୟାରେକ୍ଟର ମୁଁ ଟିକେ। ଆଉ ଯଦି ବି କେବେ ମ୍ୟାରେଜ୍ କରିବି, ମୁଁ ଭାବୁଛି ବରଂ ଦୁଃଖ ସହିଯିବି, କିନ୍ତୁ ଶାଶୁ ଶ୍ୱଶୁର ମୁହଁରେ କେବେ ଜବାବ ଦେଇପାରିବିନି। ବରଂ ସ୍ୱାମୀକୁ ରୁମ୍ରେ ଆଣି ଗାଳି କରିଦେବି, ଶାଶୁ ଶ୍ୱଶୁରଙ୍କୁ କହିହେବନି କେବେ। ମୁଁ ଆକ୍ଚୁଆଲି ସେଇଭଳିଆ କାଟାଗୋରୀ, ଟିକେ ବହୁତ ଇନୋସେଣ୍ଟ ଆକ୍ଚୁଆଲି। ସେଇଥିପାଇଁ ଲାଇଫ୍ରେ ବୋଧେ ଭଗବାନ ବହୁତ ଦୁଃଖ ଦେଇଛନ୍ତି, ବହୁତ କିଛି ଛଡ଼େଇ ନେଇଛନ୍ତି ମୋ ଲାଇଫ୍ରୁ ଭଗବାନ। ଭାବେ ସେଇ କଷ୍ଟଟା ତ କେବେ ଭୁଲି ହେବନି ଲାଇଫ୍ରେ ଆଉ।